ସୁମନ ବୋଲେ ଫୁଲ, ଫୁଲ ଯାଏ ଭଅଁର ପାଖକୁ, ଏ ଭଅଁର ଯାଏ ଫୁଲ ପାଖକୁ।
ଫୁଲ ଯାଏ ଫୁଲ ପାଖକୁ।
ଏଠି ଉଲ୍ଟା,
ଉଲ୍ଟା କଣ ହେଲା?
ମାନେ ଫୁଲ ଯାଉଛି ଭଅଁର ପାଖକୁ।
ଆଚ୍ଛା ଆଚ୍ଛା।
ଫୁଲ ବୋଲେ ନାରୀ, ଭଅଁର ପୁରୁଷ।
ହଁ।
ସତ୍ୟଭାମା ସ୍ୱାମୀ କୃଷ୍ଣକୁ କହିଲେ, କହିଲେ ଫୁଲ ବୋଲେ ସୁଭଦ୍ରା, ଭଅଁର ହଉଛି ଅର୍ଜୁନ।
ହଁ।
ସିନା ଭଅଁର ଫୁଲ ପାଖକୁ ଯାଏ, ଯୁଗେ ଯୁଗେ କଥା ଅଛି, କିନ୍ତୁ ଏ ଫୁଲ ଭଅଁର ପାଖକୁ ଯିବାକୁ ମନା କରୁଛି।
ହଁ। ବାह ବାହ ବାହ।
କୃଷ୍ଣ କହିଲେ ମୁଁ କଣ କରିବି? ସାରଙ୍ଗ ତୁରଙ୍ଗ କବିକା ନ ମାନିଲେ କୁବାୟ।
ହଁ। ବାह।
ହାତୀ ଅଙ୍କୁଶ, ଘୋଡ଼ା ଲଗାମ, ଘୋଡ଼ା ଲଗାମ ଛଡ଼ା, ହାତୀ ଯଦି ଅଙ୍କୁଶକୁ ନ ମାନେ ମୁଁ କଣ କରିବି?
ହଁ। ଆଜ୍ଞା। ହୁଁ।
ଯଦି ଆମ ଭଉଣୀ ଭଲ ପାଇଛି, ଫୁଲ ଯଦି ଲଗାମ ଛଡ଼ା ହେଇଛି, ତମେ ଗୋଟେ କାମ କରୁନ, ମିଶେଇ ଦଉନ।
ହଁ। ହଁ। କଣ କରିବି? ଯାହା ହଉ, ବତି ଜଳିଲା ରେ।
କଣ
ବତି ଜଳିଲା।
କୋଉ ବତି ଜଳିବ?
Green signal.
ଭଞ୍ଜ ଭଞ୍ଜ ଭଞ୍ଜ, ଖାଲି ଗିନି ଗିନି ସିଙ୍ଗେ ନାନି ଗିନି ନାନି ଗିନି ନାନି ନାଇଁ।
ନାଇଁ।
ଏ ହଉଛି ତୋ ହୁତାଶା।
ହଁ ହଁ।
ସାହାବ ପାଠ କଲା ଶଶୀ ଯୋଗେ ନିଶି ଯୋଗେ ଶଶୀ,
ହଁ। ଶଶୀ ଯୋଗେ ନିଶି, ନିଶି ଯୋଗେ ଶଶୀ।
ଶିଲା ସୁଷମା
ଲଭଇ।
ସନ୍ଧ୍ୟା ତୁହି କି ସଙ୍ଗତି,
ପରାଏ
ତୁହି କି ସଙ୍ଗତି, ନମସ୍ତେ ରୂପେ ତୁ ବେଗି ପାନ କର।
ରୂପେ ବେନି ପାନ।
ଭାଇଆ ସୁନ୍ଦରିଆ ସୁନ୍ଦରିଆ ସୁନ୍ଦରୀ, ଶୁଣିବ ଭାବ ସଂସୟ ଚାଲିଲା ସଂସୟ ଚାଲିଲା ଯତ ସେ ଗଲା ବେଳକୁ ଆଇକି କହୁଛି,
ଗଲା ବେଳକୁ ଆଇକି କହୁଛି।
ଭଗବାନ କୃଷ୍ଣ କହିଲେ କିରେ ସନ୍ଧ୍ୟା ଆଉ ଚନ୍ଦ୍ର, ରାତି ଆଉ ଚନ୍ଦ୍ରକୁ ମିଳାନ କରେ କିଏ? ନା ସନ୍ଧ୍ୟା। ସନ୍ଧ୍ୟା ହଉଛି ଭଦ୍ରଲୋକ। ଗୋଟେ କାମ କରୁନ, ଚନ୍ଦ୍ର ହଉଛି ଅର୍ଜୁନ, ସନ୍ଧ୍ୟା ହଉଛି କିଏ ନା ସୁଭଦ୍ରା, ଏ ରାତି ହଉଛି ସୁଭଦ୍ରା, ଚନ୍ଦ୍ର ହଉଛି ଅର୍ଜୁନ।
ହଁ। ସୁଭଦ୍ରା। ହଁ।
ତମେ ସନ୍ଧ୍ୟା ହେଇ ଦି ଜଣଙ୍କୁ ମିଳେଇ ଦଉନ। ଯେମିତି କହିଦେଲେ କୃଷ୍ଣ, ହେଲେ ଯା ଦି ଜଣଙ୍କୁ ମିଳେଇ ଦିଅ।
ହଁ ହଁ। ଠିକ ଅଛି। ହଁ।
ଗାଡି 120 ସ୍ପିଡ ଗଲା ସତ୍ୟଭାମା କହିଲା ମିଶେଇଦେବି।
କହିଲା ଏଇ କଥା ମିଶେଇଦେବି।
ଯେତେବେଳେ ଦୌଡ଼ିକି ଯାଇଛି ନଣନ୍ଦ ପାଖକୁ, ସୁଭଦ୍ରା କହୁଛି ତା କନ୍ଧାରେ
ହଁ ହଁ। କଣ କହିଲା? ଆସୁ।
ଏତିକି ଗାଈ ଗାଈ ଅଛୁ, କାଲି ଗାଇଥିଲି 60 ମଦ ଛାଣିବ, କଣ କହିଲେ ନା, ସତେ ବାର ଭୋଗ ହୋଇବ ରାହୁର, ଚିର ସ୍ଥିର ହେବ ବିଜୁଳି। ସାକ୍ଷ୍ୟ କରିବେ ଜନେ ସିନ୍ଧୁ ବାଲି ବାଲି, ଇଏ ସପନ ଧରେ ନିଜ ସମ୍ଭବ। ଧରା କଜଳୁ ଛାଡ଼ିବ କାଳିରେ ଆରେ ସୁନ୍ଦରୀ,
ଆରେ ସୁନ୍ଦରୀ, ଆରେ ସୁନ୍ଦରୀ,
ସୁଖ ପରାଏ କୋକିଳ କହିବ,
ଆରେ ସୁନ୍ଦରୀ, ସୁଖ ପରାଏ କୋକିଳ କହିବ, ଆରେ ସୁନ୍ଦରୀ,
ସମ୍ବନ୍ଧୀ ସୁନା ଫୁଲ ହୋଇବ,
ଆରେ ସୁନ୍ଦରୀ, ସୌଗନ୍ଧି ସୁନା ଫୁଲ ହୋଇବ, ଆରେ ସୁନ୍ଦରୀ।
ସମ୍ଭବ ହେଲେ ଏତକ କଥା ବାବା,
ସମ୍ଭବ ହେଲେ ତକ କଥା
ସମ୍ଭବ ହେଲେ ଏତକ କଥା ବାବା,
ସମ୍ଭବ ହେଲେ ତକ କଥା।
ମୋ ନାଗର ସଙ୍ଗ ହେବ
ଆରେ ସୁନ୍ଦରୀ, ଆରେ ସୁନ୍ଦରୀ,
ସମ୍ବନ୍ଧୀ ସୁନା ଫୁଲ
ହୋଇବ, ଆରେ ସୁନ୍ଦରୀ।
ଗଲାବେଳକୁ ସୁଭଦ୍ରା ମନ ଦୁଃଖରେ ଶୋଇଛି। ସଖୀମାନଙ୍କୁ କହୁଛି, କହିଲା, ସଖୀ, କଣ ମୁଁ ଆଉ ଅର୍ଜୁନକୁ ପାଇ? ସତେ ବାର ଭୋଗ ହୋଇବ ରାହୁଲ।
ହଁ।
କିଲୋ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ସାତ ବାର।
ସାତ।
ଆଉ ଆଠ ବାର ହେଇପାରିବ?
ନାଇଁ ନାଇଁ।
ଆଉ ଗୋଟେ ରାହୁ ବାର ହେଇପାରିବ?
ନା।
କିଲୋ ବିଜୁଳି ଚକିରି ମାରିକି ଲିଭି ଯାଉଛି।
ଲିଭି ଯାଉଛି।
ଆଉ ବିଜୁଳିଟା କଣ ଏମିତି ମାରିକି ଆକାଶିଆ ପଟା ଭଳିଆ ଠିଆ ହବ?
ନାଇଁ ନାଇଁ।
ସାଂଖ୍ୟ କରିବେ ଜଣେ ସିନ୍ଧୁ।
ସିନ୍ଧୁ ବାଲି।
ସମୁଦ୍ର ବାଲିକି କିଏ ଗଣିଲା?
ନାଇଁ ନାଇଁ।
ଆଲୋ କଳା ବୋଲେ କଜଳ, କଜଳରୁ କିଏ କାଳି ସିଆଇରୁ କାଳି ସରିପାରିବ?
ନାଇଁ ନା, ହବନି।
ସମ୍ଭବ ହେଲେ ଏତକ କଥା, ଯିଏ କଜଳରୁ ସିଆଇ ଝଡ଼େଇବ, ଯିଏ ସମୁଦ୍ର ବାଲିକି ଗଣିବ, ଯିଏ ରାହୁ ବୋଲି ଗୋଟେ ବାର ତିଆରି କରିଦବ, ଯିଏ ବିଜୁଳିକି ସ୍ଥିର କରିଦବ,
ହଁ। ଗଣିବ, ହଁ। ଆଜ୍ଞା।
ତାହେଲେ ମୁଁ ଅର୍ଜୁନକୁ ପାଇବି। ପହଞ୍ଚିଗଲା ଭାଉଜ ସତ୍ୟଭାମା।
ହଁ।
ଆଉ ଲମ୍ବେଇ ପାରିବିନି, କଷ୍ଟ ହେଲାଣି ଦେହକୁ।
ନେଇ ତମର।
ଏ 3 ନମ୍ବର ଛନ୍ଦ ଚାଲିଛି, 16ଟା ଛନ୍ଦ, ଆଉ 13ଟା ଛନ୍ଦ। ଏବେ ବହିଥିବା 9ଟା 10ଟା ବାଜିବ, ସରିବନି। ଅନ୍ତରକୁ କଷ୍ଟ ହେଲାଣି। ଭଗବାନ କୃଷ୍ଣଙ୍କର ଆଜ୍ଞାକୁ ଇଏ ସୁଭଦ୍ରା ପାଶରେ ସତ୍ୟଭାମା ପହଞ୍ଚିଲା।
ଜୀବନ ଧନ ଧନ ଜୀବନ ରେ,
ଏ ଅର୍ଜୁନ ସାଙ୍ଗରେ ତାକୁ ମିଶାଇ ଦେଲା।
ଜୀବନ ଧନ ଧନ ଜୀବନ ରେ,
ଶେଷେ ବଳରାମ ପରା କରିଲେ ଚିତ୍କାର,
ଜୀବନ ଧନ ଧନ ଜୀବନ ରେ,
ଯୁଦ୍ଧ ପାଇଁ ସଜବାଜ ହୋଇଲେ ବାହାର।
ଜୀବନ ଧନ ଧନ ଜୀବନ ରେ,
ଶେଷେ ଅର୍ଜୁନ ଯେ ଚତୁର୍ଭୁଜ ଯେ ହୋଇଲା,
ଜୀବନ ଧନ ଧନ ଜୀବନ ରେ,
କୃଷ୍ଣ ମାୟା ବଳରାମ ଜାଣିଦେଲେ ଭଲା।
ଜୀବନ ଧନ ଧନ ଜୀବନ ରେ।
ଶେଷରେ ଭଗବାନ କୃଷ୍ଣଙ୍କର ମାୟା ଯୋଗୁ ସୁଭଦ୍ରାକୁ ଅର୍ଜୁନ ବାହା ହେଲା। ସୁଭଦ୍ରା ପଚାରିଲା ବଳରାମକୁ, କହିଲା, ଭାଇ, ତୁମର ଦିବ୍ୟ ସୁନ୍ଦରୀ ଭଉଣୀ, ତମେ ଦୁର୍ଯ୍ୟୋଧନ ଭଳିଆ ଗୋଟେ ଧନୀ ଆଗରେ ବାହାଘର ନ କରି ଅର୍ଜୁନ ସାଙ୍ଗରେ କାହିଁକି ବାହାଘର କଲେ ଗୋଟେ କାଳିଆ? କାରଣଟା କଣ? ପଚାରିଲେ ବଳରାମ କୃଷ୍ଣ, କହିଲେ, କଣ ଅନ୍ୟାୟ କରିଛୁ କୃଷ୍ଣ? କହିଲା, ଭାଇ, ମୋର କିଛି ନାହିଁ। ସୁଭଦ୍ରାକୁ ବାହା ଦେଇଛି କିଏ? ତମେ ସମ୍ମତି କଲ, ସୁଭଦ୍ରା ବାହା ହେଲା, ଅପରାଧ ମୋର ନାହିଁ। ତାର କାରଣ ଦୁର୍ଯ୍ୟୋଧନ କିଏ, ଅର୍ଜୁନ କିଏ? ନର ନାରାୟଣ ତୁମ୍ଭେ ଅର୍ଜୁନ,
ନର ନାରାୟଣ ତୁମ୍ଭେ ଅର୍ଜୁନ,
ପରା ଭାରା ହତେ ଜାତ ଜଣ,
ଭାରା ହତେ ସାତ ଜଣ,
ନର ଲୋକ ନାଗ ଲୋକ ବିସ୍ତାରୀ,
ନର ଲୋକ ନାଗ ଲୋକ ବିସ୍ତାରୀ,
କିଏ ବର୍ଣ୍ଣିବ ଯୋ ମହିମା ଭାରି, ଯେ ସକୁଳେ ଚଳିବ ନାଥ
ସକୁଳେ।
ହେ ଅର୍ଜୁନ, କୃଷ୍ଣଙ୍କର କଳା ହଉଛି ଅର୍ଜୁନ। ଭାଇ, ଆପଣ ଜାଣନ୍ତୁ, ଦୁର୍ଯ୍ୟୋଧନ ଆଉ କୃଷ୍ଣ ଏ ଅର୍ଜୁନ ଭିତରେ ପାର୍ଥକ୍ୟ। ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର। ଜଣେ ଧନ ଉପରେ ଭରସା କରେ, ଜଣେ ସାମର୍ଥ୍ୟ ଉପରେ ଭରସା କରେ। କହ ଭାଇ, ଜଣେ ବାପ ଟଙ୍କା, ବାପା ଇଲେକ୍ଟ୍ରିକ ରେଲୱେରେ ଚାକିରି କରିଥାଉ, ମାସକୁ ଲକ୍ଷେ ଲେଖେ ପାଉଥିବ, ତା ପୁଅ ବୋପା ସମ୍ପତ୍ତି ବୁଡେଇକି ଖାଉଥିବ। କିନ୍ତୁ ବାପା ବୁଲିଆ ହେଇଥାଉ, ପୁଅ ନିଜ ହାତରେ ବାହାରକୁ ଖଟିକି ଟଙ୍କା ରୋଜଗାର କରିକି ବାପା ପାଇଁ ଘରେ ଦୋତାଲା ଛାତ ତିଆରି କରି ବାପା ପାଇଁ ଗାଡ଼ି ଖଣ୍ଡେ ତିଆରି କରି ଘରେ ସୁନ୍ଦର ମୁଠେ ଖାଦ୍ୟ ଦଉଥାଉ। ଆମେ କାହାକୁ ଯୋଗ୍ୟ କହିବା? ତା ବୋପା ପାଉଛି ଲକ୍ଷେ, ପୁଅ ଅଯୋଗ୍ୟ, ବୋପା ଟଙ୍କା ଖାଉଛି। ଗୋଟେ ଯୋଗ୍ୟ ପୁଅ, ବାପାର କିଛି ନାହିଁ, କିନ୍ତୁ ଯୋଗ୍ୟ ପୁଅ ଏତିକି ପଇସା। ଆମେ କାହାକୁ ଭଲ ପାଇବା? ଯୋଗ୍ୟ ପୁଅ ଅର୍ଜୁନ ହଉଛି ଯୋଗ୍ୟ, ଦୁର୍ଯ୍ୟୋଧନ ବୋପା ସମ୍ପତ୍ତି ଖାଇଲା। କଣ ଭୁଲ କରିଛି? ସୁଭଦ୍ରା କହିଲା, ତେବେ ଠିକ ଅଛି ଭାଇ, ମୋ ପୁଅ ଅଭିମନ୍ୟୁକୁ ମାରିଛି। ଭଗବାନ କୃଷ୍ଣ କହିଲେ, ମୁଁ ମାରିନି। ଅଭିମନ୍ୟୁକୁ ମାରିଲା କି? ଧରା ଭାର ହସ୍ତେ ଧର୍ମ ପ୍ରକାଶେ ଅବତାର ଛଅ ମହି। ଆଜ୍ଞା ଦେବୀ ସୁତା ଦଶମୀ ଯଶୋଦା ବିଜୁଳି କନ୍ୟା ବନମାଳୀ। କହିଲା, ଭାଇ, ଯଦି ଅଭିମନ୍ୟୁ ବଞ୍ଚିଥାନ୍ତା, ସେଦିନ ମରିନଥାନ୍ତା, ତା ପରଦିନ କୃଷ୍ଣ ଅର୍ଜୁନକୁ ସେ ମାରିଦେଇଥାନ୍ତା। ଠିକ ନା ଭୁଲ? ତାହେଲେ ନ୍ୟାୟ କଣ? ଅର୍ଜୁନ ଏ ଅଭିମନ୍ୟୁ ହଉଛି ଚନ୍ଦ୍ର, ତା ସ୍ତ୍ରୀ ଚନ୍ଦ୍ରର ଭାର୍ଯ୍ୟା ରୋହିଣୀ କହିଲା, ମୋ ସ୍ୱାମୀ କି ଫେରା, ମୁଁ ତ ମାରିନି। ଚନ୍ଦ୍ର ଭାର୍ଯ୍ୟା ରୋହିଣୀ ତା ସ୍ୱାମୀକି ନେଇକି ଗଲା। ବେଲାଳି କହିଲା, ମୋ ପୁଅ ବେଲାଳ ସେନୁ କିଏ ମାରିଛି? ନା, ମୁଁ ମାରିନି। ବେଲାଳ ମୁଣ୍ଡ କାଟିଥିଲି। ମହାଭାରତ ଯୁଦ୍ଧ ସରିଲେ ଯୁଦ୍ଧ ସ୍ତମ୍ଭ ଖମ୍ବ ତଳେ ବେଲାଳ ଗଣ୍ଡି ଲୁଚିକି ଥିଲା, ମୁଁ ପୋତିଛି। ମହାଭାରତ ଯୁଦ୍ଧ ପରେ ବେଲାଳ ଗଣ୍ଡିକି ବେଲାଳ ମୁଣ୍ଡ ଯୋଡ଼ି ଦେଇଥାନ୍ତି, ଅମୃତ ଫୋପାଡ଼ି ଦେଇଥାନ୍ତି, ବଞ୍ଚିଥାନ୍ତି। ହେଲେ ମହାଭାରତ ଯୁଦ୍ଧ ଯୋଉଦିନ ସରିଲା, ଏ ପାଣ୍ଡବ ମାନଙ୍କ ଭିତରେ ଅହଙ୍କାର ସୃଷ୍ଟି ହେଲା। ଭୀମ କହିଲା ମୁଁ ମାରିଛି, ଅର୍ଜୁନ କହିଲା ମୁଁ ମାରିଛି। ଶେଷରେ ପଚାରିଲେ ବେଲାଳ, ଭୀମ ତା ବୋପା ପଚାରିଲା ପୁଅକୁ, କହିଲା ରେ ବାପା, କିଏ ମାରିଛି? ବେଲାଳ କହିଲା ଗୋଟେ ଚକ୍ର ମାରିଛି। ଭାଇ, ମୋର କଣ ଅପରାଧ? ଶେଷରେ 52 ଭାର ଗଦା ଛେଚି ଦେଲା ବେଲାଳ ତା ଗୁଣ୍ଡ ହେଲା। ବେଲାଳ ମୁଁ ନଥିଲେ ମୋ ଭାଇନା ବଞ୍ଚେଇଥାନ୍ତି ଭଲା। ତାହେଲେ ବେଲାଳକୁ ମାରିଲା କିଏ? ମୁଁ ମାରିଛି ନା ଭୀମ ମାରିଛି? ମୁଁ କଣ କଲି? ମୋର କଣ ଭୁଲ? ମୁଁ ଖବର ତା ଗଣ୍ଡିକି ଲୁଚେଇକି ଥିଲି, ସଦ୍ୟଜାତ ସଜ ଗଣ୍ଡି କରିକି। ଯୁଦ୍ଧ ସରିଗଲା, ଗଣ୍ଡି ମୁଣ୍ଡ ଯୋଡ଼ି ଦେଇଥାନ୍ତି ଅମୃତ ଶର ମାରି। ଭୀମ ଯାଇକି ପଚାରିଲା, କିଏ ଏସି ମାରିଛି? ସେ ଯେମିତି ବେଲାଳ କହିଲା, ସୁଦର୍ଶନ ଚକ୍ର ଗୋଟେ କଟ କାଟ କଟ କାଟ କରି କାଟିଛି, ସମ୍ଭାଳି ପାଇଲାନି, ଗୁଣ୍ଡା ଗୁଣ୍ଡା ନଣ୍ଡା ମୁଣ୍ଡା ଛେଚି ଦେଲା, ଦାଉ ତା ମୁଣ୍ଡ ଛେଚରା ହେଇଗଲା, ମଲା। ବୋଲ ଦୀନ ସଂରକ୍ଷଣ ମହାବାହୁ, ବୋଲ ଦୀନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପ୍ରିୟ ଦରବାରେ ହରିବୋଲ କରତାଳି ହୁଳହୁଳି ଦିଅ ବିଶ୍ୱ। ସତ୍ୟନାରାୟଣ ପୂଜା କରିଛ ତମେ ଗାଁ ବାଲା ଯଦି ନାରାୟଣ କି ଆମେ ସତ୍ୟନାରାୟଣ ନ ଚିହ୍ନିଲେ, ତାହେଲେ ନାରାୟଣ ପୂଜା କରି କେତେ ନ କରି କେତେ?
ବାସେ ବାସେ। ହଁ।
କାହିଁକି ଏ ପୂଜା କାଲି ଥିଲା, ଆଜି ଅଛି, ଆସନ୍ତା କାଲି ରହିବ।
ବାସେ ବାସେ।
ତାର ପ୍ରକୃତ ଚିନ୍ତାଧାରା ଖୋଜିଲେ ଦେଖିବା କୋଉ ନାରାୟଣଟା ସତ୍ୟ ନାରାୟଣ ହଉଛି ବାପା।
ବାସେ ବାସେ।
କଳି ଯୁଗେ ଜଗନ୍ନାଥ ଏକା ସତ୍ୟ ନାରାୟଣ, ଜଗନ୍ନାଥ ଠାରୁ ଆଉ କେ ନୁହେଁ ମହାନ।